ସୁପ୍ରଭାତ ଓଡ଼ିଶା। ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମ୍ବର 1, ଅଙ୍ଗନବାଡ଼ି ପାଇଁ ବଡ଼ ଘୋଷଣା। ପ୍ରଭାତୀ କହିଲେ, ରାଜ୍ୟ ସରକାର ପ୍ରଥମେ 5, ପରେ 7 ଓ 12 ଲକ୍ଷ ଟଙ୍କା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପ୍ରଥମେ ଦେଉଥିଲେ। ଏବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଲାଗି ସରକାର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ହେଲେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ କିଛିଦିନ ତଳେ ହୋଇଥିଲା। ଏଥିରେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ଲାଗି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବାକୁ ପ୍ରସ୍ତାବ ରହିଛି। ଯେଉଁଠାରେ ଅର୍ଥ ଅଭାବ କାରଣରୁ ଅଧାପନ୍ତରିଆ ଭାବେ ଅଙ୍ଗନବାଡ଼ି କେନ୍ଦ୍ର ପଡ଼ି ରହିଛି, ବିଧାୟକମାନେ ତାଲିକା କରି ସିଡିପିଓଙ୍କ ମାଧ୍ୟମରେ ରିପୋର୍ଟ ପ୍ରଦାନ କଲେ ବିଭାଗ ପକ୍ଷରୁ ତାର କାର୍ଯ୍ୟ କରାଯିବ। ନମ୍ବର 2, ବିଶ୍ୱ ରେକର୍ଡ କଲେ ବିରାଟ କୋହଲି। ଭାଙ୍ଗିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ, ରଚିଲେ ନୂଆ ଇତିହାସ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ବିରାଟ କୋହଲି 302 ରନ୍ କରିଥିଲେ, ଯାହା ତାଙ୍କର ସର୍ବୋଚ୍ଚ ସ୍କୋର। ସେ ଲଗାତାର ଦୁଇଟି ମ୍ୟାଚ୍ରେ ଶତକ ଏବଂ ଶେଷ ଦିନିକିଆରେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ପ୍ରଦର୍ଶନ ପାଇଁ ତାଙ୍କୁ ସିରିଜର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଏହା ସହିତ ବିରାଟ ଆଉ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ନମ୍ବର 3, ଦିନକ ପରେ ବାରବାଟୀରେ ମ୍ୟାଚ୍, ପହଞ୍ଚିଲେଣି କିଛି ଖେଳାଳି, ଜାଣନ୍ତୁ ମେନ୍ୟୁରେ ଅଛି କ'ଣ। ଏଥିପାଇଁ ଭୁବନେଶ୍ୱରର ଜଣକ ପରେ ଜଣେ ଖେଳାଳି ପହଞ୍ଚୁଛନ୍ତି। ଗତ ରାତିରେ ହାର୍ଦ୍ଦିକ ପାଣ୍ଡ୍ୟା ଭୁବନେଶ୍ୱରରେ ପହଞ୍ଚିଥିଲେ। ଟି-20 ସିରିଜ୍ ପାଇଁ ପାଣ୍ଡ୍ୟାଙ୍କ ଦଳରେ ସାମିଲ କରାଯାଇଛି। ଆଜି ବାକି ସମସ୍ତ ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ହୋଟେଲ ମେ ଫେୟାରକୁ ଯିବେ। ଦକ୍ଷିଣ ଆଫ୍ରିକାର ଖେଳାଳି ଏବଂ ଅଫିସିଆଲ୍ସ ମଧ୍ୟ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ବାରବାଟୀରେ ଦୁଇ ଦଳ ଅଭ୍ୟାସ କରିବେ। ସେପଟେ ଖେଳାଳିଙ୍କ ସ୍ୱାଗତ ପାଇଁ ହୋଟେଲ ମେ ଫେୟାର ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଖେଳାଳି ଓ ଅଫିସିଆଲ୍ସଙ୍କ ପାଇଁ 120ଟି ରୁମ୍ ବୁକ୍ ହୋଇଛି। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ଚାର୍ଟ ରହିବ। ବ୍ରେକଫାଷ୍ଟରେ ମିଠା ପିଠା ରଖିବାକୁ ଯୋଜନା ରହିଛି। ସେହିପରି ଲଞ୍ଚ ଓ ଡିନରରେ ଖେଳାଳିଙ୍କ ନିର୍ଦ୍ଦିଷ୍ଟ ମେନୁ ସହିତ ସି ଫୁଡ୍ ଓ ମିଲେଟ୍ ଖାଦ୍ୟ ଉପରେ ଫୋକସ୍ ଦିଆଯିବ। ନମ୍ବର 4, 8 ପେ କମିଶନ, କେତେ ବଢ଼ିବ ଦରମା? ପେନ୍ସନ୍ ସଂଶୋଧନ ଉପରେ ସରକାରଙ୍କ ବଡ଼ ବୟାନ, ଉପକୃତ ହେବେ 1 କୋଟି ପରିବାର। ଗତ କିଛି ସପ୍ତାହ ଧରି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଉପରେ ଲାଗି ରହିଥିବା ଅନିଶ୍ଚିତତା ଏବଂ ସମ୍ପୂର୍ଣ୍ଣ ଦୂର ହୋଇଛି। ଅର୍ଥ ମନ୍ତ୍ରାଳୟ ରାଜ୍ୟସଭାରେ ଏହି ଖବରକୁ ନିଶ୍ଚିତ କରିଛି, ଯାହାକୁ ଦେଶବ୍ୟାପୀ ଲକ୍ଷ ଲକ୍ଷ ସରକାର କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଅପେକ୍ଷା କରିଥିଲେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟମ ବେତନ କମିଶନ କେବଳ ବର୍ତ୍ତମାନର କର୍ମଚାରୀଙ୍କ ପାଇଁ ଦରମା ଗଠନ ନିର୍ଣ୍ଣୟ କରିବ ନାହିଁ, ବରଂ ପେନ୍ସନ ସଂଶୋଧନ ଉପରେ ମଧ୍ୟ ସୁପାରିଶ କରିବ। ନମ୍ବର 5, ଚର୍ନୋବିଲରେ ପରମାଣୁ ଲିକେଜରେ ବିପଦ ଅଛି କି? ଚମକାଇବା ଭଳି ରିପୋର୍ଟ ଦେଲା ୟୁଏନ୍। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ର ଚର୍ନୋବିଲ ପରମାଣୁ ପ୍ଲାଣ୍ଟର ସୁରକ୍ଷା କବଚ କ୍ଷତିଗ୍ରସ୍ତ ହୋଇଛି, ଯାହା ରେଡିଓଆକ୍ଟିଭ ସାମଗ୍ରୀ ଲିକ୍ ହେବାର ବିପଦ ସୃଷ୍ଟି କରିଛି। ଜାତିସଂଘର ଏକ ରିପୋର୍ଟ ଏହା ପ୍ରକାଶ କରିଛି। ସଂଯୁକ୍ତ ରାଷ୍ଟ୍ରର ପରମାଣୁ ପର୍ଯ୍ୟବେକ୍ଷକ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏ ଅନୁଯାୟୀ, ଏହି ସୁରକ୍ଷା କବଚ 1986 ଚର୍ନୋବିଲ ବିପର୍ଯ୍ୟୟ ପରେ ନିର୍ମିତ ହୋଇଥିଲା ଏବଂ ଏହା ରେଡିଓଆକ୍ଟିଭ ତରଙ୍ଗକୁ ଅବରୋଧ କରିବା ପାଇଁ କାର୍ଯ୍ୟ କରେ। ତଥାପି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ ହେବାର 3 ବର୍ଷ ପରେ ଏହି ବର୍ଷ ଫେବୃଆରୀରେ ଚର୍ନୋବିଲ ଢାଞ୍ଚା କ୍ଷତିଗ୍ରସ୍ତ ହୋଇଥିଲା। ଏହି ଇସ୍ପାତ ଗଠନ 2019ରେ ଶେଷ ହୋଇଥିଲା। ତଥାପି ଏହାର ଯାଞ୍ଚ ସମୟରେ ଆଇଏଇଏ ନିର୍ଣ୍ଣୟ କରିଥିଲେ ଯେ ଡ୍ରୋନ୍ ଆକ୍ରମଣ ଯୋଗୁଁ ଢାଞ୍ଚା କ୍ଷତିଗ୍ରସ୍ତ ହୋଇଛି। ନମ୍ବର 6, ଜାନୁଆରୀ 20ରେ ହେବ OSSTET ପରୀକ୍ଷା। ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। ଆସନ୍ତା ଜାନୁଆରୀ 20ରେ OSSTET 2025 ପରୀକ୍ଷା ଅନୁଷ୍ଠିତ ହେବ। ପେପର 1 ସକାଳ 9ରୁ 11:30 ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 2ଟାରୁ 4ଟା 30 ପେପର 2 ପରୀକ୍ଷା ହେବ। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଆଶୟୀ। 2026 ଜାନୁଆରୀ 10 ପରଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନମ୍ବର 8, ଟି-20 ମ୍ୟାଚ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବାରବାଟୀରେ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏହି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ଏମ୍ ଦେବଦତ୍ତ ସିଂ। ସେ କହିଛନ୍ତି କି ସୁରକ୍ଷାକୁ ନେଇ ସଜାଗ ଅଛି କମିଶନରେଟ୍ ପୋଲିସ। ଏୟାରଲାଇନ୍ ସମସ୍ୟା ଭିତରେ ଗତକାଲି କିଛି ଖେଳାଳି ପହଞ୍ଚିଛନ୍ତି। ସମସ୍ତ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚିବେ।
ବର୍ତ୍ତମାନ ସୁଦ୍ଧା ଟିକେଟ୍ କଳାବଜାରୀ ଦେଖିବାକୁ ମିଳିନାହିଁ। ଟିକେଟ୍ କଳାବଜାରୀ କରୁଥିବା ଲୋକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ଟିକେଟ୍ ବିକ୍ରି ବେଳେ ଲୋକେ ସୁନ୍ଦର ଭାବରେ ଶୃଙ୍ଖଳିତ ସହ ଟିକେଟ୍ କିଣି ନେଇଛନ୍ତି। କମିଶନରେଟ୍ ପୋଲିସକୁ ସହାୟତା କରିଛନ୍ତି, ତେଣୁ କଟକ ଲୋକଙ୍କୁ ଧନ୍ୟବାଦ। ଟିକେଟ୍ କମ୍ ଥିବାରୁ ଅନେକ ଲୋକ ଟିକେଟ୍ ପାଇପାରିନାହାନ୍ତି। ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ଘରେ ରହି ଟେଲିଭିଜନ ମାଧ୍ୟମରେ ଖେଳ ଦେଖିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନରେଟ୍ ସୁରେଶ ଦେବଦତ୍ତ ସିଂ। ନମ୍ବର 9, ଧାନମଣ୍ଡି ନଥିବାରୁ ବଢ଼ୁଛି ଚାଷୀଙ୍କ ଦୁଃଖ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବ୍ଲକ ଅନ୍ତର୍ଗତ ନଦୀନାଳ ଘେରା ଦଶିପୁର ଗ୍ରାମ ପଞ୍ଚାୟତରେ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏକ ମିନି ଧାନମଣ୍ଡି ଖୋଲିବାକୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଆଳି ବ୍ଲକର ଦଶିପୁର ପଞ୍ଚାୟତ ହେଉଛି ଏକ ନଦୀ ନାଳ ଘେରା ପଞ୍ଚାୟତ। ପୂର୍ବରୁ ସେମାନେ ଦେମାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବାରୁ ଦେମାଳ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ରହିଥିଲେ। ସେତେବେଳେ ଚାଷୀମାନେ ଦେମାଳ ସମିତି ମଣ୍ଡିରେ ଧାନ ବିକିବାର ସୁବିଧା ପାଉନଥିବା ବେଳେ ଏବେ ମଧ୍ୟ ସେମାନେ ଏହି ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। କାରଣ ନଦୀ ନାଳ ପାରି ହୋଇ ସେମାନଙ୍କ ଧାନ ଦେମାଳ ସମବାୟ ସମିତିକୁ ଆଣି ବିକ୍ରି କରିବା ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କ ଧାନ ବିକ୍ରି ହୋଇପାରୁନଥିବାରୁ ବାଧ୍ୟ ହୋଇ ସେମାନେ ବ୍ୟବସାୟୀଙ୍କୁ ଅଦର ଦରରେ ଧାନ ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି। ନମ୍ବର 10, ଉତ୍ତର ପଶ୍ଚିମ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ଯୋଗୁଁ ରାଜ୍ୟରେ ଶୀତ ପ୍ରକୋପ ବଢ଼ିଛି। ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଅପରାହ୍ନ 4ଟା ବାଜିଲେ ଶୀତ ମାଡ଼ି ଆସୁଛି। ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପ୍ରାୟ ଅଞ୍ଚଳରେ ରାତି ତାପମାତ୍ରା କମିବା ଯୋଗୁଁ ପାରଦ 10 ଡିଗ୍ରୀ ତଳକୁ ଖସି ଆସୁଛି। ଉଦୟଗିରିରେ ରାତି ତାପମାତ୍ରା 5.6 ଡିଗ୍ରୀରେ ପହଞ୍ଚିଥିବା ବେଳେ ଦାରିଙ୍ଗବାଡ଼ିରେ 8, ଫୁଲବାଣୀରେ 8.5, ଝାରସୁଗୁଡ଼ାରେ 8.6, ରାଉରକେଲାରେ 8.1, କୋରଇରେ 9.5, କେନ୍ଦୁଝରରେ 9.4, ଅନୁଗୁଳରେ 9.8, ସିମିଳିଗୁଡ଼ାରେ 7.5, କୋରାପୁଟରେ 10.8, ଭୁବନେଶ୍ୱରରେ 13 ଏବଂ କଟକରେ 12.4 ଡିଗ୍ରୀ ରହିଛି। ଗତକାଲି ସକାଳେ ରାଉରକେଲା, କୋରାପୁଟ, ଫୁଲବାଣୀ ଏବଂ ଭବାନୀପାଟଣାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।